ଏବେ ଦେଖ ପିଲାମାନେ, ଆମେ ଏବେ ପଢ଼ିବା ଯେ ଆସ ଟ୍ରାନ୍ସଲେସନ୍ ଶିଖିବା। ଟ୍ରାନ୍ସଲେସନ୍ କେମିତି ଶିଖିବା, ଏବେ ଆମେ ସେଇଟା ପଢ଼ିବା। ଆମେ ଓଡ଼ିଆ ବାକ୍ୟ ଗୁଡ଼ା ସବୁ ଲେଖୁଛେ, ସେ ଓଡ଼ିଆ ବାକ୍ୟକୁ ଆମେ ଇଂଲିଶରେ କେମିତି ଲେଖିପାରିବା? ତେବେ ଓଡ଼ିଆ ବାକ୍ୟକୁ ଯେତେବେଳେ ଆମେ ଲେଖିବା, ପ୍ରଥମେ ଆମେ କ'ଣ କରୁଛେ ନା ଧ୍ୟାନ ଦେଉଛେ। ଧ୍ୟାନ ଦିଅ, ଦେଖ, ବାଳକଟି ଭାତ ଖାଏ। ଏଠି ଆମେ କ'ଣ ଲେଖୁଛେ ନା ବାଳକଟି ହେଲା ବାକ୍ୟର କର୍ତ୍ତାପଦ, ଖାଏଟା ହେଲା କ୍ରିୟାପଦ। ତେଣୁ କର୍ତ୍ତା ପଦଟା ବାକ୍ୟର ଆରମ୍ଭରେ ରହୁଛି, କ୍ରିୟାପଦ ରହୁଛି ଶେଷରେ। କିନ୍ତୁ ଆମେ ଯେତେବେଳେ ଏ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଆମେ ଆଉ କର୍ତ୍ତା କ୍ରିୟା ଯେମିତି ରହିଛି ଓଡ଼ିଆ ବାକ୍ୟରେ, ମୂଳରେ କର୍ତ୍ତା ଶେଷରେ କ୍ରିୟା, ସେମିତି ଲେଖିବାନି। ସେଇଟା ଲେଖିଲେ ଭୁଲ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ନେଲେ ବାକ୍ୟର ସବଜେକ୍ଟକୁ, କର୍ତ୍ତା ପଦକୁ, ତାପରେ ଆସିଲା ଖାଏ। ଖାଏ ହେଲା କ୍ରିୟା, ଖାଇବାର ଅର୍ଥ ହେଲା ଇଟ୍। ତେଣୁ ତାପରେ ଆମେ ଭର୍ବ ନେଲେ ଇଟ୍ସ, ଏଇଟା ହେଲା ଭର୍ବ। ସବଜେକ୍ଟ ଆଉ ଭର୍ବ ପରେ ଆଉ ବାକ୍ୟରେ ଯାହା ରହିଲା, ଆଉ କ'ଣ ରହିପାରେ, ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଏମିତି ଅନେକ କିଛି ଜିନିଷ, ଆଡ଼ଭର୍ବ, ଏଗୁଡ଼ା ସବୁ ରହିପାରେ। ଇଏ ଏଣ୍ଡିଂ ପୋଜିସନରେ ରହିଲା। କିନ୍ତୁ ଆମ ପାଟର୍ନରେ ରହିଲା ଯେ ସବଜେକ୍ଟ, ତା ପାଖରେ ଭର୍ବ। ତେଣୁ ସବଜେକ୍ଟ ଆଉ ଭର୍ବକୁ ଆମେ ଯେତେବେଳେ ପ୍ରଥମେ ବାକ୍ୟ ଟ୍ରାନ୍ସଲେସନ୍ କରିବାକୁ ଯିବା, ଆଗେ ସବଜେକ୍ଟ ପାଖକୁ ଭର୍ବ ଆଣିବା। କ'ଣ ସବଜେକ୍ଟ ନା ବାଳକଟି ଭାତ ଖାଏ। ଏ ବାକ୍ୟରେ ସବଜେକ୍ଟ ହେଲା ଦ ବୟ, ଖାଏ ହେଲା ଇଟ୍। ତେଣୁ ବାଳକଟି ଖାଏ ଆଗେ କରିବା, ଦ ବୟ it's, ତାପରେ ଆମେ ଅନ୍ୟ ଜିନିଷଟିକୁ ଲେଖିଲେ। ଯଦି ଆମେ ସବଜେକ୍ଟ ଆଉ ଭର୍ବ ଠିକ୍ କରି ଲେଖିଲେ, ତାହେଲେ ଆମ ବାକ୍ୟର ଆମର 75% ଆମେ ବାକ୍ୟକୁ ଠିକ୍ କରିନେଲେ। ତାପରେ ଆଉ ଯେଉଁ ଜିନିଷ ରହିଲା, ଯଦି ବା ସେ ଭୁଲ ଭାଲ ହୁଏ, ସ୍ପେଲିଂ ଭୁଲ ହେଇପାରେ କି କ'ଣ ହୁଏ, ସେଇଟା ଆମର ଆଡ଼ଜଷ୍ଟମେଣ୍ଟ ହେଇଯିବ। କିନ୍ତୁ ସବଜେକ୍ଟ ଭର୍ବ ଯଦି ଆମେ ଭୁଲ କରିଦେଲେ, ବାକ୍ୟଟା ପୁରା ଭୁଲ ହେଲା। ଦ ବୟ it's ଜାଗାରେ ଆମେ ଯଦି ବୟ ଇଟିଂ କରିଦେବା, ଭୁଲ ହେଇଗଲା। ତେଣୁ ସେଥିପାଇଁ ଆମେ ଆଗେ ଲକ୍ଷ୍ୟ ରଖିବା ବାକ୍ୟର ସବଜେକ୍ଟ ଆଉ ଭର୍ବ। ସବଜେକ୍ଟ ଭର୍ବକୁ ଆମେ ଓଡ଼ିଆରେ ଯେଉଁ କର୍ତ୍ତା କ୍ରିୟାପଦକୁ ପଢ଼ିବା, ବାଳକଟି ଖାଏ, ତାକୁ ଆମେ ଟ୍ରାନ୍ସଲେଟ୍ କଲେ ଦ ବୟ it's, ତାପରେ ଲେଖିଲେ ରାଇସ୍ ହେଲା। ଏବେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ କେମିତି ଆମେ ଟ୍ରାନ୍ସଲେସନ୍ କରିବା। ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟକୁ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ତା ଷ୍ଟ୍ରକ୍ଚରଟା ମନେ ରଖିବା। ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ରେ ଏସ୍, ଇଏସ୍ କିମ୍ବା is ଲଗେଇବା। ସବୁ ଜାଗାରେ ଏସ୍, ଇଏସ୍, is ଲାଗିବ ତା ନୁହେଁ। ବର୍ତ୍ତମାନ ସେଇଟା ତ ମୁଁ ବୁଝେଇବି। ଏବେ ଦେଖ, ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ମୁଁ ଲେଖିଛି। କ'ଣ ଲେଖିଛି ନା ମୁଁ ଭାତ ଖାଏ। କର୍ତ୍ତା କିଏ? ସବଜେକ୍ଟ ମୁଁ। ଭର୍ବ କିଏ? ଖାଏ। ତେଣୁ ପ୍ରଥମେ ମୁଁ ଖାଏ, ଏଇଟାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଖାଏ। ମାନେ ଆମେ ଯେଉଁ ସେଣ୍ଟେନ୍ସ ଗୁଡ଼ା ଖାଏ, ଯାଏ, ମୁଁ ଯାଏ ହେଉଥିଲା I ଗୋ, ସେମିତି ଖାଏ, ଯାଏ, ଖେଳେ, ପଢ଼େ, ଏଇ ଯେଉଁ ସେଣ୍ଟେନ୍ସ ଆମେ ପଢ଼ୁଛେ, ଏଗୁଡ଼ା ସବୁ କ'ଣ ନା ଆମର ଗୋଟେ ଗୋଟେ ହାବିଚୁଆଲ, ଯେଉଁଟା କୁହନ୍ତି ଆକ୍ସନ୍, ହାବିଚୁଆଲ ଆକ୍ସନ୍ ବା ଆମର ଅଭ୍ୟାସଗତ କାର୍ଯ୍ୟ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଆମେ ପଢ଼ୁଛେ, ମନେ ରଖ, ଯେମିତି ଖାଏ, ଯାଏ, ପଢ଼େ, ଖେଳେ, ସେମିତି ଯଦି ସେଣ୍ଟେନ୍ସରେ ରହିଲା, ତାହେଲେ ସେଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ହେବ। ଆଉ ସିମ୍ପଲ୍ ପ୍ରେଜେଣ୍ଟ ହେଲେ ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ ହେବ। ତେଣୁ ମୁଁ ଖାଏ, I eat, ତାପରେ ଆମେ ଲେଖିଲେ ରାଇସ୍। ଏଠି ଆମେ କ'ଣ ବୁଝିଲେ ନା ଏଇ ଗୋଟିଏ ସେଣ୍ଟେନ୍ସ ବୁଝିଲେ ଆମେ ଅନ୍ୟ ଗୋଟେ ସହଜରେ ବୁଝିପାରିବା ଯେ ଖାଏ ଯେଉଁ ଭର୍ବଟା ଆମର ଲେଖାଗଲା, ଖାଇବା ଭର୍ବ ଖାଏ, ଆମେ ବିଭିନ୍ନ ପ୍ରକାର ଜାଗାରେ ଆମେ ଖାଏ, ଧର ମୁଁ ରହିଲା ଖାଏ ହେଲେ ହେଲା, କିନ୍ତୁ ଆମ୍ଭେମାନେ ଲେଖିଲେ କ'ଣ ଖାଏ ଲେଖିବା କି? ଖାଉ। ତେଣୁ ସେଇ ଭର୍ବର ପରିବର୍ତ୍ତନଟା କେମିତି ହେଉଛି ନା ଆମର ଯେତେବେଳେ ଆମେ ସବଜେକ୍ଟ ଲେଖୁଛେ, ସବଜେକ୍ଟ ବଦଳୁଛି, ସେମିତି ଭର୍ବର ରୂପଟା ବି ବଦଳୁଛି। ତେଣୁ ଯେହେତୁ ମୁଁଟା ଆମ୍ଭେମାନେ ହେଇଗଲା, ଆଉ ଖାଏ ନ ହେଇ ଖାଉ ହେଇଗଲା, ତାହେଲେ ଆମ୍ଭେମାନେ ଖାଉ ହେଲେ କ'ଣ ନା ସେଇ we eat, ଖାଉ ହେଲା, we eat rice. ଠିକ୍ ସେଇଭଳି ତୁମେ ହେଲେ କ'ଣ ହେଲା ନା ତୁମେ ହେଲେ ଆଉ କ'ଣ ଖାଉ ହବ? ତୁମେ ଖାଅ। ତେଣୁ ତୁମେ ଖାଅ ଯେହେତୁ ଲେଖିଲେ, ସେଠି ବି ସେଇ you eat, ତାପରେ ଲେଖିଲେ ରାଇସ୍। ତୁମେ ମାନେ ହେଇଗଲେ ସେଇ ଖାଅ। ତେଣୁ ତୁମେ ମାନେ ଖାଅ, you eat rice. ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଆମେ କର୍ତ୍ତା ଅନୁସାରେ ଆମର କ୍ରିୟାର ପରିବର୍ତ୍ତନ ଘଟୁଛି। ତେଣୁ ଆମେ ଏଠି ମନେ ରଖିବା ଯେ ଆମେ ସବୁ ଜାଗାରେ ଖାଲି ଖାଏ, ଖେଳେ, ପଢ଼େ ଏ ଯେଉଁ ଲେଖୁଛେ, ଶେଷ ଅକ୍ଷରଟାକୁ ଭଲ ଭାବରେ ମାର୍କ କରିବ କ୍ରିୟାର, ଯେ ଏ, ଉ, ଅ, ଅନ୍ତି ଏଇଭଳି ଯେଉଁଗୁଡ଼ା ଉଚ୍ଚାରଣ ଆସୁଥିବ, ସେଗୁଡ଼ା ଆମେ ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ ବୋଲି ଜାଣିଯିବା। ଆମ।
ତ ଆହୁରି ବହୁତ ସୂତ୍ର ଅଛି, ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ କାହାକୁ ସବୁ କରାଯିବ ସେଟା ପରେ ପଢ଼ିବା। ବର୍ତ୍ତମାନ ଟ୍ରାନ୍ସଲେସନ୍ ଶିଖିବା। ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ବୋଲି ଆମେ ଆକୁ କେମିତି ଜାଣୁଛେ ନା, ଯେମିତି ଯାଏ, ସେମିତି ଖାଏ, ଖେଳେ, ପଢ଼େ, ଆଉ ଯାଉ, ଖାଉ, ଖେଳୁ, ପଢ଼ୁ। ତେଣୁ ଏଗୁଡ଼ା ଆମେ ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟକୁ ଟ୍ରାନ୍ସଲେସନ୍ କରି ଶିଖୁଛେ। ବର୍ତ୍ତମାନ ମୁଁ ତୁମକୁ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଦୁଇଟା ଶିଖେଇଲି, କିନ୍ତୁ ମୁଖ୍ୟ ଜିନିଷଟା ରହିଲା ଥାର୍ଡ଼ ପର୍ସନ୍। ଏବେ ବର୍ତ୍ତମାନ ଆମେ ଥାର୍ଡ଼ ପର୍ସନ୍ ବାକ୍ୟକୁ, ଥାର୍ଡ଼ ପର୍ସନ୍ ଥିବା ସବଜେକ୍ଟର ସେଣ୍ଟେନ୍ସକୁ କେମିତି କରିବା କ'ଣ ନା ଟ୍ରାନ୍ସଲେସନ୍, ସେଇଟା ମୁଁ ଏଇନା ବୁଝାଉଛି। ଥାର୍ଡ଼ ପର୍ସନ୍ ବାକ୍ୟକୁ ବୁଝିବା। ଥାର୍ଡ଼ ପର୍ସନ୍ ହେଲା ସେ କିମ୍ବା ଅନ୍ୟ କୌଣସି ନାମବାଚକ ଶବ୍ଦ। ଦେଖ, ଏବେ ଆମେ କ'ଣ କଲେ ନା ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ତ ବୁଝେଇ ସାରିଛେ। ଏବେ ଥାର୍ଡ଼ ପର୍ସନ୍କୁ ଆସିବା, କାହିଁକିନା ଥାର୍ଡ଼ ପର୍ସନ୍ରେ ଆମର ଟିକେ ଚେଞ୍ଜ ଅଛି, ପରିବର୍ତ୍ତନଟା ଥାର୍ଡ଼ ପର୍ସନ୍ରେ ହିଁ ଅଛି। କାରଣ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ରେ ସବଜେକ୍ଟ, ଭର୍ବର କିଛି ପରିବର୍ତ୍ତନ ହେଲାନି, ସେଇ ଗୋ, ଇଟ୍, ପ୍ଲେ ଯାହା ଲେଖିବା କଥା ଲେଖିଲେ। କିନ୍ତୁ ଏଇଠି ଚେଞ୍ଜ ଅଛି କ'ଣ ନା ସେ ଖାଏ। ଯେଉଁ ସେ ଖାଏ ଆମେ କଲେ, ହି ଇଟ୍ ହେଲାନି। ଆମେ କରିଥିଲେ ଯେ I eat, we eat, you eat। କିନ୍ତୁ ଏଠି କ'ଣ ହେଲା ନା ହି it's. ଦେଖିଲ, ଏଠି ଚେଞ୍ଜ ଆସିଲା, ହି it's ହେଲା। କିନ୍ତୁ ତା ତଳେ ଲେଖିଲେ ସେମାନେ ଖାଆନ୍ତି, ସେଠି କିନ୍ତୁ କ'ଣ ହେଲା ନା ଦେ ଇଟ୍। ଏଠି କିନ୍ତୁ it's ହେଲାନି, ଏଇ ଗୋଟିଏ ଜାଗାରେ ଆମର it's ହେଲା, ହି ଥିଲା ବୋଲି it's ହେଲା। ତାହେଲେ ଆମେ କାହିଁକି ଏଠି it's କଲେ ବା କ'ଣ ଥିଲା ବୋଲି ଏଠି ଆମର ଇଟ୍ରେ ଏସ୍ ଲାଗିଲା, ଆଉ କୋଉଠି ଏସ୍ ଲାଗିଲାନି, ସେଇଟା ବୁଝିବା। ଏଇଟା ଆମ ପାଇଁ ଅତି ଦରକାରୀ, କାରଣ ଆମର ପ୍ରାୟ ଭୁଲ ହୁଏ ଏଇଟା। ତେଣୁ ଶୁଣ, ତଳେ ମୁଁ ଗୋଟେ ଲେଖିଦେଇଛି, ଦେଖ ସୂତ୍ରଟା ଯେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସରେ ଭର୍ବରେ is, S କିମ୍ବା ଇଏସ୍ ଲାଗିବ। ଏ ସୂତ୍ରଟା ପୁରା ମୁହଁରେ ସମସ୍ତଙ୍କର ରହିବା ଦରକାର ଯେ ସବଜେକ୍ଟଟା ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ରହିଲା, ଭର୍ବରେ ଏସ୍, ଇଏସ୍, is ଲାଗେ। ସବଜେକ୍ଟଟା third person, first person, second person, ଏଗୁଡ଼ା ତ ଆଗରୁ ପଢ଼ି ସାରିଛେ। ତେଣୁ ଏଠି ସବଜେକ୍ଟ କିଏ ନା ହି। ହିଟା ହେଲା ଥାର୍ଡ ପର୍ସନ ସିଙ୍ଗୁଲାର। ଆଗରୁ ଲେଖା ଥିଲା ହି, ସି, କୌଣସି ଏକ ନାମବାଚକ ବିଶିଷ୍ଟ ଶବ୍ଦ ଯିଏ, ସେଗୁଡ଼ା ହେଲା ଥାର୍ଡ ପର୍ସନ ସିଙ୍ଗୁଲାର। ଯଦି ଦେ ହେଇଗଲା କିମ୍ବା ଆଉ ଅଧିକ ନାଁ ହେଇଗଲା, ସେଗୁଡ଼ା ହେଇଯାଉଛି କ'ଣ ନା ପ୍ଲୁରାଲ। ତାହେଲେ ଏଠି ଯେଉଁ ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି ଆମେ ପଢ଼ିଲେ ହିକୁ, ସେଥିପାଇଁ ଇଟ୍ ଏସ୍ ଲାଗିଲା। ଯଦି ଏ ଜାଗାରେ ଥାନ୍ତା ଗୋଟେ ନାଁ, ହି ଜାଗାରେ ମୁଁ ଲେଖିଥାନ୍ତି, ଧର ଲେଖିବା ଆମେ ମୋହନ, ମୋହନ it's. କିନ୍ତୁ ଯଦି ଦିଟା ନାଁ ହେଇଗଲା, ଧର ମୋହନ ଆଣ୍ଡ ମାଧବ, ଦିଟା ନାଁ ହେଇଗଲେ ଏଠି ଆଉ it's ହବନି, ଖାଲି ଇଟ୍ ହବ। ତେଣୁ ଆମେ ଜାଣୁଛେ ଯେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଭର୍ବରେ ଏସ୍, ଇଏସ୍, is ଲାଗେ। କିନ୍ତୁ ଏବେ ଜାଣିବା ଆମେ କ'ଣ ଇଟ୍ରେ ଏସ୍ ଲାଗିଛି, ଇଟ୍ରେ ଇଏସ୍ ଲଗେଇ ଦେଇପାରିବା, ଇଟ୍ରେ is ଲଗେଇ ଦେଇପାରିବା, ତା ନୁହଁ। କେଉଁ ଜାଗାରେ ଏସ୍ ଲାଗିବ, କେଉଁ ଜାଗାରେ ଇଏସ୍ ଲାଗିବ, କେଉଁ ଜାଗାରେ is ଲାଗିବ, ସେଇଟା ବି ସ୍ୱତନ୍ତ୍ର ଭାବରେ କିଛି ଆମେ ଜାଣିବାର ଅଛି। କିନ୍ତୁ ପ୍ରଥମେ ଆମେ ଏଇ ସୂତ୍ରଟାକୁ ଭଲ ଭାବରେ ମନେ ରଖିବା। ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଭର୍ବ ପ୍ରେଜେଣ୍ଟ ସିମ୍ପଲରେ ଭର୍ବଟାରେ ଏସ୍, ଇଏସ୍ କିମ୍ବା is ଲାଗେ। ଆଉ ମନେ ରଖ ଯେ ଥାର୍ଡ ପର୍ସନ ସିଙ୍ଗୁଲାର କୋଉଗୁଡ଼ା, ସେଗୁଡ଼ା ବି ଆମେ ଭଲ ଭାବରେ ଜାଣିଛେ। ଯଦି ନ ଜାଣିଛ, ଆଉ ପୂର୍ବରୁ ଯେଉଁ ଆମର ଭିଡ଼ିଓ ଆସିଥିଲା, ଯେଉଁ ଟେନ୍ସର ଆରମ୍ଭ କରାହେଇଥିଲା, ସେଇ ଭିଡ଼ିଓରେ ମୁଁ ସେଗୁଡ଼ା ସବୁ ବର୍ଣ୍ଣନା କରିଛି ଯେ ସେଥିରେ ଦେଖିବ ଥାର୍ଡ ପର୍ସନ ସିଙ୍ଗୁଲାର କିଏ, ସେଗୁଡ଼ା ବି ଆଲୋଚନା କଲେ ଆମେ ଜାଣିପାରିବା। ଥାର୍ଡ ପର୍ସନ ସିଙ୍ଗୁଲାରଟା ଏଠି ନିହାତି ଜରୁରୀ, ଥାର୍ଡ ପର୍ସନଟା ଜାଣିବା ନିହାତି ଜରୁରୀ। କିନ୍ତୁ ଦେଟା ସିଙ୍ଗୁଲାର ନୁହେଁ, ସେଥିପାଇଁ ଇଟ୍ ଲାଗିଲା, ଏଇଟା ମନେ ରଖ। ତେଣୁ ୟାପରେ ଏଇନା ବର୍ତ୍ତମାନ ବୁଝିବା କେଉଁ କ୍ଷେତ୍ରରେ ଆମେ ଏସ୍, କୋଉଠି ଇଏସ୍, କୋଉଠି is ଲଗାଉଛେ। ହେଲା, ଏବେ ଦେଖ, ସେ ପ୍ରେଜେଣ୍ଟ ସିମ୍ପଲର ଆମେ ଯେଉଁ ପଢ଼ିଥିଲେ, ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଏସ୍, ଇଏସ୍, is ଲାଗୁଛି। ତା ଭିତରୁ ଆମେ ପ୍ରଥମେ ଜାଣିବା ଯେ କେଉଁ ଜାଗାରେ ଏସ୍ ଲାଗିବ, କେଉଁ ଜାଗାରେ ଇଏସ୍ ଲାଗିବ, କେଉଁଠି is ଲାଗିବ। କାରଣ ଆମେ ସବୁ ଭର୍ବରେ ଖାଲି ଗୋଟେ ପ୍ରକାର ଏସ୍ ଲଗାଇଦେଲେ ଭୁଲ ହେବ। ଏଇଠି ମୁଁ ଲେଖିଛି ଯେ ଇଟ୍ ଲେଖିଛି, ଇଟ୍ରେ ଖାଲି ଏସ୍ ଲାଗିଲା, ଡ୍ରିଙ୍କରେ ବି ଖାଲି ଏସ୍ ଲାଗିଲା। ଏମିତି ସାଧାରଣ ଭାବରେ ଆମେ ଯେମିତି ପ୍ଲୁରାଲ ସୂତ୍ର କରୁଛେ, ପ୍ଲୁରାଲ କରୁଛେ, ଏସ୍ ଇଏସ୍ ଲଗାଉଛେ, ଇଏ ବି ସେଇଭଳି। ଯେଉଁଠି ଆମେ ଦେଖି ଏଇସବୁ ଜାଗାରେ ଆମର କେବଳ ଖାଲି ଏସ୍ ଲାଗୁଛି ଆମର, ଆଉ କିଛି ଲାଗିଲାନି। କିନ୍ତୁ ତଳେ ଯେଉଁ CHSH ଥିଲା, ସେଠି ଆମର କ୍ୟାଚ୍ଟା ହେଲା କ୍ୟାଚେସ୍, ପୁସ୍ ହେଲା ପୁସେସ୍। ଆଉ ଏଠି କ'ଣ ହେଲା ନା କ୍ରାଏ ଥିଲା ୱାଇ, ତେଣୁ ଏଇଟାରେ is ଲାଗିଲା କ୍ରାଇସ୍, ଟ୍ରାଏଟାରେ ଲାଗିଲା ଟ୍ରାଇସ୍। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ସବୁ ଭର୍ବରେ ଆମେ ଏସ୍ ଲଗେଇ, ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଏସ୍ ଲଗେଇଦେବା ତା ନୁହଁ, କୋଉଠି ଇଏସ୍ ଲଗେଇ ପାରିବା, କୋଉଠି is ବି ଲଗେଇ ପାରିବା। ତାହେଲେ ଆମେ ଏଇ ଯେଉଁ ଏସ୍, ଇଏସ୍, is ଲଗେଇବାଟା ଶିଖିଛେ ଆଗରୁ କେମିତି ନା ନାଉନରେ ଏସ୍, ଇଏସ୍, is ଲାଗିକି ପ୍ଲୁରାଲ କରୁଥିଲେ। କିନ୍ତୁ ଏଠି କ'ଣ ନା ଭର୍ବ ଯେଉଁ ଏସ୍, ଇଏସ୍, is ଲାଗୁଛି, ଏଇଟା ପ୍ଲୁରାଲ ନୁହଁ।
ଏଇଟା ବାକ୍ୟର ସବଜେକ୍ଟଟା ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ରହୁଛି, ତାହେଲେ ଆମର ଏଇ ଫର୍ମ ଗୁଡ଼ା ଏସ୍ ଇଏସ୍ ଲାଗିଥିବା ଫର୍ମ ବ୍ୟବହାର କରାଯାଉଛି। ତେଣୁ ଅଧିକାଂଶ ପିଲାମାନେ ସବୁ ଏଇ ଜିନିଷଟା ଭୁଲ କରନ୍ତି ଯେ ଏସ୍ ଇଏସ୍ is ଲଗାନ୍ତିନି। କିନ୍ତୁ ଏଇଟାକୁ ଭଲ ଭାବରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଏମିତି ସବୁ ଭର୍ବ ଗୁଡ଼ାରେ ଏସ୍ ଇଏସ୍ is ହୁଏ। ଏଇଟା ବର୍ତ୍ତମାନ ଆମେ ପଢ଼ିଲେ ପ୍ରେଜେଣ୍ଟ ସିମ୍ପଲ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟକୁ କେମିତି ଟ୍ରାନ୍ସଲେସନ କରାଯାଏ ପଢ଼ିବା।